ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଚାଲନ୍ତୁ, ଆଜି ଗୋଟେ ଆମେ ରେସିପି ତିଆରି କରିବା, ଯାହାର ଟେଷ୍ଟ କି ପୁରା ମାଂସ ତରକାରୀ ପରି ଲାଗିବ। ଚାଲନ୍ତୁ। ମସଲା ବଟା ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଚୁଲିରେ ନିଆଁ ଲଗାଇବା। ନିଆଁ ଆମର ଲାଗିଗଲାଣି। ଏବେ ସେଥିରେ ଆମେ
Hold me close till I get up. Time is barely on our side. I don't wanna waste what's left. The storms we chase.
ସେଥିରେ ଆମେ ଏବେ କରେଇ ବସେଇବା। କରେଇରେ ଏବେ ଆମେ କିଛି ତେଲ ପକାଇକି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି ପ୍ରାୟ।
We'll go through the wastelands, through the highways, till my shadow turns to sun rays. And on we'll go.
ତେଲ ଆମର ଗରମ ହେଇଗଲାଣି। ଏବେ ଯେଉଁ ଭିଜେଇ ରଖିଥିବା ସୋୟାବିନକୁ ଚିପୁଡ଼ି ଚିପୁଡ଼ିକି କରେଇରେ ଦେଇଦେବା ଆଉ ତାକୁ ଆମେ ନାଲି ନାଲି ହେବା ଯାଏଁ ଫ୍ରାଏ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ କେତେ ସୁନ୍ଦର ନାଲି ନାଲି କଲର୍ ହେଇଗଲାଣି। ଭଜା ମୋର କମ୍ପ୍ଲିଟ୍। ଚାଲନ୍ତୁ, ଏବେ ତାକୁ ଆମେ କାଢ଼ି ନେବା। ଏବେ କରେଇରେ କିଛି ତେଲ ଗରମ ହେବା ପାଇଁ ଦେଇଦେବା। ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ତାକୁ ନାଲି ନାଲି ହେବା ଯାଏଁ ତାକୁ ଟିକେ ଫ୍ରାଏ କରିବା। ପିଆଜ ଭାଜି ହେଇଗଲାଣି, ନାଲି ନାଲି କଲର୍ ହେଇଗଲାଣି। ଏବେ ଯେଉଁ ବାଟି ରଖିଥିବା ମସଲାକୁ ସେଥିରେ ପକାଇ ଦେଇକି ଭଲସେ ତାକୁ ଟିକେ ଭାଜିବା କିଛି ଟାଇମ୍ ପାଇଁ। ସେଥିରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ସେଥିରେ ଆମେ କିଛି ହଳଦୀ ପକାଇବା। ହଳଦୀ ଦେଖିକି ପକାଇବେ, ଅଧିକା ପକାଇବେନି, ନହେଲେ ଟେଷ୍ଟ ଭଲ ଆସିନି ତରକାରୀର। ଚାଲନ୍ତୁ, ଏବେ ତାକୁ ଟିକେ ଆମେ ମସଲାକୁ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ମୋର କମ୍ ହେଇଗଲାଣି, ବଢ଼ିଆ କଷି ହେଇଗଲାଣି। ଏବେ ସେଥିରେ ଆମେ ବିଲାତି ପକାଇବା। କାଟିକି ରଖିଥିଲି ବିଲାତି। ଏବେ ତାକୁ ଭଲସେ କିଛି ଟାଇମ୍ ପାଇଁ ଭଲସେ କଷିବା ଏବଂ ବିଲାତିକୁ ଟିକେ ଟାଇମ୍ ପାଇଁ ସିଝିବାକୁ ଦେବା। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲା ନେଇଛି, ଗରମ ମସଲା ନେଇଛି, କିଛି କାଶ୍ମୀରୀ ଲଙ୍କା ଆଉ କିଛି ଚିକେନ୍ ମସଲା। ଚାଲନ୍ତୁ, ସେସବୁକୁ ଦେଇକି ଏବେ ଟିକେ ଆମେ ଗୋଳେଇ ନେବା। ଭଲସେ ତାକୁ ମସଲାକୁ କଷି ନେବା। ବିଲାତି ଟିକେ ଭଲସେ ସିଝିବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ମସଲାକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମସଲା ମୋର ପୁରା କଷି ହେଇଗଲାଣି। ଏବେ ସେଥିରେ ଯେଉଁ ଭାଜି ରଖିଥିବା ସୋୟାବିନ୍ ଆଉ ଆଳୁକୁ ଦେଇଦେବା। ସେଥିରେ ଆମେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଆଳୁକୁ ଆଉ ସୋୟାବିନ୍କୁ ଆମେ ଭଲସେ ଟିକେ କଷିବା 5 ମିନିଟ୍ ଯାଏଁ।
Around these walls, fighting to create a song. I don't wanna miss a beat. And on we'll go, through the wastelands.
ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ସୋୟାବିନ୍ ମୋର କଷା ହେଇଗଲାଣି। ଏବେ ତାକୁ ଟିକେ ସିଝିବା ପାଇଁ ସେଥିରେ ଆମେ କିଛି ପାଣି ଆଡ଼୍ କରିବା ଆଉ ତାକୁ କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଭଲସେ ତାକୁ ଗୋଳେଇ ଦେବା ଏପଟ ସେପଟ କରିକି। ତାପରେ ତାକୁ ଆମେ ଢାଙ୍କୁଣୀ ଦେଇକି 5ରୁ 10 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ତରକାରୀ ସିଝିଲାଣି କି ନାହିଁ। ଏପଟ ସେପଟ ତାକୁ ଟିକେ ଚଲେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ ଆମର ସିଝିଗଲାଣି। ଆଳୁ ସୋୟାବିନ ତରକାରୀ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଚୁଲିରୁ ଓହ୍ଲେଇକି ତାକୁ ଆମେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଳୁ ସୋୟାବିନ ତରକାରୀ। ଯଦି ଏଇ ରେସିପିଟି ଆପଣମାନଙ୍କୁ ମୋର ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି ମୋର, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି,